ହୋଟେଲ ଫୋଟେଲର ସାର୍।
ପଳେଇବା, ବନ୍ଦ କରିବା ଭିତରେ ଡିଫରେଣ୍ଟ। ଆଉ 8 ଦିନ କାଳ ଆଉ ହାତ ଧୋଉଛନ୍ତି?
ଟିକେ ଭିତରେ ବେଶୀ।
ବନ୍ଦ କରିଦିଅ, 8 ଦିନ ଖଣ୍ଡେ ବନ୍ଦ କରିଦିଅନ୍ତୁ ମଉସା, ହେଲା? ନାଇଁ, ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କୁହାହଉଛି।
ଠିକ୍ ଅଛି ସାର୍।
8 ଦିନ ପାଇଁ ବନ୍ଦ କରିଦିଅ।
ଖାଇକି ଦେଖିବେ।
ମୁଁ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ, ସ୍ୱାସ୍ଥ୍ୟ ଅଧିକାରୀ, ଯାଜପୁର ପୌରପାଳିକା। ଆଜି ଆମେ ଯେଉଁ ଦହିବରା, ଗୁପଚୁପ, ବାହାର ଯେଉଁ ବୁଲା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବନ୍ଦ କରୁଛୁ। କାହିଁକି ନା ଗଲା ବର୍ଷ ଏଇ ସମୟରେ ମଧ୍ୟ ଏପିଡେମିକ୍, ଡାଇରିଆ ଏପିଡେମିକ୍ ହେଇଥିଲା, ହଇଜା ହେଇକି ଲୋକ ପ୍ରାଣ ହରାଇଥିଲେ। ଏବେ ମଧ୍ୟ ଏଇ 2 ଦିନ ତଳେ କେତୋଟି ଅଲଗା ଜାଗାରେ ଭିତରେ ଡାଇରିଆ ଏପିସୋଡ଼ ହେଇଛି ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ସବୁତକ ଫୁଡ଼୍ ଏଇନେ ବାହାର ଫୁଡ଼୍ ଉଠା ଦୋକାନୀମାନଙ୍କୁ 7 ଦିନ ପାଇଁ ବନ୍ଦ କରିବାକୁ କହିଛୁ, ବାହାରେ ଯେମିତି ବିକାବିକି ନ କରିବେ, ଯାହାଦ୍ୱାରା କି ସଂକ୍ରମଣ ନ ହେବ ଏବଂ ଆମ ଯାଜପୁରବାସୀ ସୁସ୍ଥ ରହିବେ। ଆମେ ବର୍ତ୍ତମାନ ତ ଏଇନେ ପ୍ଲାନ୍ କରୁଛୁ, ସବୁଦିନ ଏଇନେ ରେଡ୍ କରିବୁ। ଆଉ ଆଜି ସମସ୍ତଙ୍କୁ ଦିଆ ହେଇ ବନ୍ଦ କରାହେଇଯାଇଛି। ଆଉ ଯେଉଁମାନେ ଯଦି ଆସିବେ, ତାପରେ ବି ଖୋଲା ରଖିବେ, ତାଙ୍କୁ ଆମେ ଫାଇନ୍ କରିବୁ।